ମୁଁ ଭୁବନେଶ୍ୱରୀ କହୁଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ଯିବା ଭିତରେ ଗିରିଦୁର୍ଗା ମନ୍ଦିର ସାମ୍ନାରେ ମହାକାଳୀ ଅଟାକଳକୁ କାହାକୁ ବା ନ ଜଣା। ଏହା ଏକ ଏପରି ଅଟାକଳ ଯାହା ଭୁବନେଶ୍ୱର ହେଉ ବା ଭୁବନେଶ୍ୱର ବାହାରେ ହେଉ ସୁନ୍ଦର ପରିଚୟ ପାଇପାରିଛି। ତାଙ୍କର ନିଷ୍ଠାପରତା, କାର୍ଯ୍ୟଦକ୍ଷତା, ସଚୋଟତା ତତ୍ସହିତ ଆଧୁନିକ ପ୍ରଣାଳୀରେ ତିଆରି ଛତୁଆ, ଯାହା ପାଇଁ ଓଡ଼ିଶାର ମା ମାଟି ଗର୍ବିତ। ଏପରି ଏକ ଅନୁଷ୍ଠାନ ଯାହାର ବିକ୍ରୟ ଦ୍ରବ୍ୟ ବିଷୟରେ କେବେ ହେଲେ ବି ଜନ ଅସନ୍ତୋଷ ହେବାର ଦେଖିବାକୁ ମିଳିନାହିଁ କି ଶୁଣିବାକୁ ମିଳିନାହିଁ। ଏହା ସତ୍ୟ, ଭୁବନେଶ୍ୱରର କୌଣସି ଘରେ ନବଜାତ ଶିଶୁଟିଏ ଜନ୍ମ ନେଲେ ମାର ମନେ ପଡ଼ିଯାଏ ମହାକାଳୀ ଅଟାକଳର ଛତୁଆ ବିଷୟରେ। ଦର୍ଶକ ବନ୍ଧୁ, ଆଜି ଆମେ ମହାକାଳୀ ଅଟାକଳ ଦୋକାନକୁ ଯାଇ ଅଟାକଳର ମାଲିକ ବିଚିତ୍ର କୁମାର ପୃଷ୍ଟିଙ୍କ ସହ ମିଶି କିଛି ସୁନ୍ଦର ସ୍ମୃତି ସାଇତିଥିଲୁ, ଯାହା ଆପଣଙ୍କ ପାଖରେ ପ୍ରତିକାର ଉପସ୍ଥାପନ କରି ନିଜକୁ ଗର୍ବିତ ମନେ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ମାଲିକ ବିଚିତ୍ର କୁମାର ପୃଷ୍ଟି କ'ଣ କହୁଛନ୍ତି।
ଆଜି ମା ମହାକାଳୀ ଅଟା ଗୋଟେ ବ୍ରାଣ୍ଡ ହେଇଛି, କାଫି ଗୋଟେ ବଡ଼ ବ୍ରାଣ୍ଡ ଭାବରେ ପରିଚିତ ହେବାକୁ ଯାଉଛି। ଏହା ଆକ୍ଚୁଆଲି ପୃଷ୍ଠଭୂମି ମାନେ କେବେଠୁ ଷ୍ଟାର୍ଟ ଏଟାର, ମାନେ ମା ମହାକାଳୀ ଅଟା କେବେଠୁ ଆପଣ ଷ୍ଟାର୍ଟ କରୁଛନ୍ତି ଏବଂ ୟା ପଛରେ ରହସ୍ୟ କ'ଣ? ଆଜି ଯେଉଁ ସଫଳତା ଆପଣଙ୍କୁ ମିଳିଛି, ୟା ପଛରେ କ'ଣ ରହସ୍ୟ ଅଛି?
ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ଏ ମହାକାଳୀ ଅଟାକଳ ଭୁବନେଶ୍ୱର ଗଢ଼ିବା ପୂର୍ବରୁ ଏଇଟା ଆରମ୍ଭ ହେଇଛି। ଯେତେବେଳେ କିଛି ଲୋକମାନେ ଆସିକି ଭୁବନେଶ୍ୱରକୁ ଗଢ଼ିବା ପାଇଁ ଆରମ୍ଭ କରୁଥିଲେ, ସେମାନେ ଭୁବନେଶ୍ୱର ଆସି ଏକାଠି ହେଲେ। ସେମାନଙ୍କୁ ଅଟା ଆଉ ରାସନ ଯୋଗାଇବା ପାଇଁ ଏଇଟା ସଂସ୍ଥା ଗଢ଼ି ଉଠିଥିଲା। ଧୀରେ ଧୀରେ ଭୁବନେଶ୍ୱର ଲୋକ ସଂଖ୍ୟା ବଢ଼ିଲା ଆଉ ସଂସ୍ଥାର କଳେବର ବଢ଼ିଲା। ପ୍ରଥମେ ପ୍ରଥମେ ଏହା ଅଟା, ବେସନ, ଲଙ୍କା, ହଳଦୀ ଭୁବନେଶ୍ୱର ବିଭିନ୍ନ ଏରିଆ, ବରମୁଣ୍ଡା, ବାଲିଅନ୍ତା, ଚନ୍ଦକା ଏରିଆକୁ ସପ୍ଲାଏ କରୁଥିଲା। ତାପରେ 1995 ମସିହାରୁ ଏହାର ରୂପରେଖ ବଦଳିଗଲା, ଇଏ ପ୍ୟାକିଂ ସିଷ୍ଟମ୍ ଗଲା। ସେଇ ମସିହାରୁ ଆମେ ଛତୁଆ ଆରମ୍ଭ କଲୁ। ଅଟା, ଛତୁଆ ଆଉ ଡାଲି, ମସଲା ମସଲି ଆମେ ପ୍ୟାକିଂ କରିକି ଛୋଟ ଛୋଟ ୟୁନିଟ୍ କରି ଲୋକଙ୍କୁ ଦେବା ଆରମ୍ଭ କଲୁ। ସେଗୁଡ଼ିକ ଖାଲି ପ୍ୟାକିଂ ପୂର୍ବରୁ ଖାଲି ସେମିତି ପ୍ୟାକିଂ କରାଯାଏ ନାହିଁ, ସେମାନଙ୍କୁ ଭଲ ଭାବେ ପ୍ରୋସେସ୍ରେ ସଫାସୁତୁରା କରାଯାଏ। କାଠି, ଗୋଡ଼ି, ଛୋଟ ଛୋଟ ତା'ର ଜିନିଷ ଅଲଗା କରାଯାଇ ପ୍ୟାକିଂ କରାଯାଇ ବିକାଯାଏ। ଧୀରେ ଧୀରେ ଲୋକଙ୍କର ଆଦୃତ ବଢ଼ିଲା, ଲୋକଙ୍କ ଚାହିଦା ବଢ଼ିଲା। ଆମର ମଧ୍ୟ ବନେଇବାର କାପାସିଟି ଆମେ ଧୀରେ ଧୀରେ ବଢ଼େଇଲୁ। ଧୀରେ ଧୀରେ ଛୋଟରୁ ଆମେ ହୋଲସେଲିଂ ଆରମ୍ଭ କଲୁ। ଏହା ଲୋକଙ୍କ ଦ୍ୱାରା ଆଦୃତ ହୋଇ ବର୍ତ୍ତମାନ ସର୍ବ
ବର୍ତ୍ତମାନ ଆପଣଙ୍କ ପାଖରେ ଆଉ କ'ଣ କ'ଣ ଅଛି? କେବଳ ଅଟା, ବେସନ, ଡାଲି ଜାତୀୟ ଛଡ଼ା ସାମଗ୍ରୀ ଛଡ଼ା ଅଲଗା ଆଉ କ'ଣ ସବୁ ରଖିଛନ୍ତି?
ଆମେ ମସଲା ଆଉ ପାମ୍ପଡ଼ ସେକ୍ଟରରେ ମଧ୍ୟ ଟିକେ ଧୀରେ ଧୀରେ ଭର୍ତ୍ତି ହେଉଛୁ। ମୁଖ୍ୟ ଜିନିଷ ହେଲା ଆମର ଛତୁଆ। ଛତୁଆର ଏତେ ଲୋକଙ୍କ ଚାହିଦା ଅଛି ଯେ ଆମେ ମଧ୍ୟ ଭୁବନେଶ୍ୱର ବାହାରକୁ ଏହା ସପ୍ଲାଏ ଆରମ୍ଭ କଲୁ ଏବଂ ଏହାର ଗୋଟେ ନୂଆ ନାଁ କାମ୍ୟା ଆକାରରେ ଛାପିକି ଆମେ ସପ୍ଲାଏ ଆରମ୍ଭ କରୁଛୁ ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଯେ ମା ମହାକାଳୀ ଅଟା କେବଳ ଅଟାରେ ସମ୍ପନ୍ନ ନୁହଁ ଏବଂ ୟା ସହିତ ସେ ଛତୁଆରେ ମଧ୍ୟ କାଫି ଖ୍ୟାତି ସମ୍ପନ୍ନ କରିଛନ୍ତି। ତା ସହିତ ବିଭିନ୍ନ ପ୍ରକାର କ୍ୱାଲିଟି ମଧ୍ୟ ମେଣ୍ଟେନ୍ କରୁଛନ୍ତି ଏବଂ ତାଙ୍କର ସୁଲଭ ମୂଲ୍ୟ ମଧ୍ୟ ଅଛି, ଯେଉଁଟାକି ଆଜି ଲୋକମାନଙ୍କ ଭିତରେ ସେ ବିଶ୍ୱାସ ହଜାନ ନେଇକି ଆଜି ମା ମହାକାଳୀ ଅଟା
ଆଉ ରିଜନେବଲ୍ ପ୍ରାଇସ୍ ରହୁଛି ଏର। ମହାକାଳୀ ଅଟା
ଠୁ ଆରମ୍ଭ କରିକି କାମିଆ ବ୍ରାଣ୍ଡ ନାମରେ ନାମ ପରିଚିତ ହେବାକୁ ଯାଉଛି। ଆଚ୍ଛା, ଇଏ ଛଡ଼ା ଆପଣଙ୍କର ଆଉ ସବୁ କ'ଣ ଅଛି? ମାନେ ଆଉ କେଉଁ ଜାଗାରେ ଆପଣଙ୍କର ମାନେ ପ୍ରସ୍ତୁତ କରି ୟୁନିଟ୍ ଆଉ କେଉଁଠି ଅଛି? ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏ ଛଡ଼ା ଆଉ କେଉଁଠି ଅଛି କି ଆପଣଙ୍କର?
ଧୀରେ ଧୀରେ ବ୍ରାଞ୍ଚ ଖୋର୍ଦ୍ଧାରେ ଗୋଟେ ଅଛି, ଆଉ ଟାଙ୍ଗି ଚାନ୍ଦପୁରରେ ଅଛି। ସୁଦୂର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଛୋଟିଆ ଛୋଟିଆ ଆମର ୟୁନିଟ୍ ନୁହଁ, ଆମେ ନିଜ ନିଜସ୍ୱ ନୁହଁ, ଆମଠୁ ନେଇକି କିଛି ଲୋକ ଆମ ନାଁରେ ଏଇ ସାମାନର ବିକି ଆରମ୍ଭ କଲେଣି। ତେଣୁ ଧୀରେ ଧୀରେ ଆଗକୁ ଲକ୍ଷ୍ୟ ଅଛି, ତାକୁ ପୁରା ଓଡ଼ିଶା, ଓଡ଼ିଶା ବାହାରକୁ ମଧ୍ୟ ନେବାକୁ ଲକ୍ଷ୍ୟ ଅଛି। ସେଇ ଦିଗରେ ଆମେ ଧୀରେ ଧୀରେ ଗତି ଚାଲିଛୁ।
ପ୍ରତିଜ୍ଞା ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର ସମସ୍ତଙ୍କୁ।
ଆପଣଙ୍କ ନାଁଟା ଟିକେ?
ନାରାୟଣ ସ୍ୱାମୀ।
ଆପଣ ମା ମହାକାଳୀ ଅଟାରୁ କେବେଠୁ ଅଛନ୍ତି?
2003ରେ ମୁଁ ଜଏନ୍ କରିଥିଲି।
ଆପଣଙ୍କର ଏଇ ଦୀର୍ଘ ବର୍ଷ ଧରି 2003ରୁ ଆଜି 2020 ମସିହା, ଦୀର୍ଘ 17 ବର୍ଷ ଧରି ଆପଣ ଏଠି କାମ କରୁଛନ୍ତି। ଏ 17 ବର୍ଷର ଅଭିଜ୍ଞତା ବାବଦରେ ଟିକେ ଆପଣ କୁହନ୍ତୁ।
ପ୍ରଥମେ ଯେତେବେଳେ ମାନେ ସେତେ ବି ଏକ୍ସପିରିଏନ୍ସ ବି ଆମର ହେଉଥାଏ, ଆଉ ଏଇଭଳି ଭାବରେ ଆମେ ଧୀରେ ଧୀରେ ଆଗକୁ ଆଗେଇ ଚାଲିଛୁ। ଲୋକମାନଙ୍କର ଭଲ ପାଇବା, ସ୍ନେହ ଆଉ ଆମର କ୍ୱାଲିଟି ଆମେ ଯେଉଁ ବଜାୟ ରଖିଛୁ, ତାହା ପାଇଁ ଆମେ ଆଜି ଏଇ ଲେଭେଲକୁ ଆସିଯାଇଛୁ।
ତେବେ ଆମେ ଆଉ କିଛି ଦର୍ଶକ ବନ୍ଧୁ, ଆମେ ଆଉ କିଛି ଦେଖିବା କି ଯେଉଁ କଷ୍ଟମର ବା ଗ୍ରାହକ ବନ୍ଧୁମାନେ ମଧ୍ୟ ଏଠି ଆସୁଛନ୍ତି। ଦିନକୁ ଦିନ ଗ୍ରାହକ ସଂଖ୍ୟା ମଧ୍ୟ ବିଗତ ଦିନ ଅପେକ୍ଷା କାଫି ବଢ଼ି ଚାଲିଛି। ତ ଆମେ କିଛି ସେମିତି ଗ୍ରାହକ ବନ୍ଧୁ ଅଛନ୍ତି ଯେଉଁମାନେ କି ଆସୁଛନ୍ତି। ମାର୍କେଟରେ ବିଭିନ୍ନ ପ୍ରକାର ବ୍ରାଣ୍ଡର ସାମଗ୍ରୀ ମିଳିବା ସତ୍ତ୍ୱେ ଆଜି ମା ମହାକାଳୀ ଅଟାରେ ସବୁବେଳେ ଟାଇମ୍ରେ ଭିଡ଼ ରହୁଛି ଏବଂ ଭଲ ବ୍ୟବସାୟ ମଧ୍ୟ ହେଉଛି। ତା ପଛରେ କିଛି ଆମର ଯେଉଁ କଷ୍ଟମର ବନ୍ଧୁମାନେ ଆସୁଛନ୍ତି, ତାଙ୍କ ମୁହଁଠୁ କିଛି ଶୁଣିବା। ତାଙ୍କ ନାଁଟା ଟିକେ କହିବେ।
ମୋ ନାଁ ବ୍ରହ୍ମାନନ୍ଦ ଦାସ।
କୋଉଠୁ ଆସିଛନ୍ତି ଆପଣ?
ଆମର ଆସୁଛି ଏଇଠି ଭୁବନେଶ୍ୱର, ଆମର ଏଇଠି ରହୁଛୁ ଆମେ।
ଆପଣଙ୍କ ନାଁଟା ବ୍ରହ୍ମାନନ୍ଦ ଦାସ। ଆଚ୍ଛା, ଆପଣ ଭୁବନେଶ୍ୱରରୁ ଆସିଛନ୍ତି?
ରଘୁନାଥପୁରରୁ ଆସିଛି।
ରଘୁନାଥପୁରରୁ ଆସୁଛନ୍ତି। ଆପଣ ରଘୁନାଥପୁର ସୁଦୂର କାହିଁ ରଘୁନାଥପୁର ଛାଡ଼ିକି ଆଜି ଏଠୁ ପାଖାପାଖି 20-25 କିଲୋମିଟର ଡିଷ୍ଟାନ୍ସରେ ଆପଣ ମା ମହାକାଳୀ ଅଟା କାହିଁ ଆସୁଛନ୍ତି?
ଏଠି ଆମର ପରିଷ୍କାର ଜିନିଷ, ଭଲ ଜିନିଷ ମିଳୁଛି ଆଉ ଚିପ୍ ରେଟ୍ ରହୁଛି, ଆଉ ଛତୁଆ ବି ଆମର ଭଲ ଅଛି ଏଠି ଆମର। ସେଇଥିପାଇଁ ଆମେ ଆସିକି ଏଠୁ ନେଉଛୁ ଜିନିଷ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଯେ ମା ମହାକାଳୀ ଅଟା ଆଜି କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବ୍ୟତୀତ ବିଭିନ୍ନ ପ୍ରକାର ଭୁବନେଶ୍ୱର, ଯେମିତିକି ସୁଦୂର ରଘୁନାଥପୁରର ଯେଉଁ ଜଣେ କଷ୍ଟମର ବନ୍ଧୁଙ୍କର ମୁହଁରୁ ଆପଣମାନେ ଶୁଣୁଥିଲେ ଯେ ଛତୁଆ ହେଉ ବା ଅଟା ହେଉ, ଏଠି ସୁଲଭ ମୂଲ୍ୟରେ ମିଳିବା ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ଯେଉଁ ଏଠି ମିଳୁଛି, ମାନେ ଭଲ ପ୍ୟାକେଜିଂ ସହିତ ଭଲ ଦରରେ ମିଳୁଛି।